ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ବିଷୟ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ହିନ୍ଦୀରେ ବର୍ଣ୍ଣମାଳାକୁ ଆମେ ଆଜି ଡିସ୍କସନ୍ କରିବା। ପୁରା ଓଡ଼ିଆରେ ମୁଁ ପ୍ରାଞ୍ଜଳ ଭାବେ ବର୍ଣ୍ଣମାଳାକୁ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି। ଯଦି କିଛି ଡାଉଟ୍ ରୁହେ, କିଛି ବି ତ୍ରୁଟି ରୁହେ, ତେବେ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତ ପ୍ରଥମେ ଆମେ ବର୍ଣ୍ଣମାଳା ଜାଣିବା। ହିନ୍ଦୀର ବର୍ଣ୍ଣମାଳା ଆମର ଦୁଇ ପ୍ରକାରର ହେଇଥାଏ। ତ ଦୁଇ ପ୍ରକାର ମଧ୍ୟରୁ ଗୋଟେ ପ୍ରକାର ସ୍ୱରବର୍ଣ୍ଣ, ଆଉ ଗୋଟେ ପ୍ରକାରର ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି ଆମର ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ। ତ ଆକୁ ଆମେ ହିନ୍ଦୀରେ ଏମିତି ଉଚ୍ଚାରଣ କରିଥାଉ: ଅ, ଆ, ଇ, ଇ, ଉ, ଉ, ରି, ଏ, ଐ, ଓ, ଔ। ତ ଏଇସବୁକୁ ଆମେ କିଛି କିଛିକୁ ହାଲକା ଝଟକା ଦେଲା ଟାଇପ୍ର ଉଚ୍ଚାରଣ କରୁଛେ, ଯେଉଁଟାକି ଅ, ହର୍ଷେଇ, ହର୍ଷଉ ଆଉ ରି। ଅ, ହର୍ଷେଇ, ହର୍ଷଉ, ରି, ଏତିକିକୁ ଆମେ ଉଚ୍ଚାରଣ କରିବା ପାଇଁ କମ୍ ସମୟ ନେଉଛୁ, ସେଇଥିପାଇଁ ତାକୁ ହ୍ରସ୍ୱ ସ୍ୱର କୁହାଯାଏ। ଆଉ ବାକି ଯେତିକି ରହିଲା ସେସବୁକୁ ଦୀର୍ଘ ସ୍ୱର ବୋଲି କୁହାଯାଏ। ଆଉ ବାକି ରହିଲା ଯେତିକି ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ, ଏସବୁକୁ ଉଚ୍ଚାରଣ କରିବା ପାଇଁ ଆମକୁ ଅଧିକ ସମୟ ଲାଗେ, ତେଣୁ ଆମେ ତାକୁ ଦୀର୍ଘ ସ୍ୱର ବୋଲି କହିଥାଉ। ଆମେ ତାକୁ ଯଦି ହିନ୍ଦୀରେ କହିବା, ତେବେ स्वर वर्ण में अ, इ, उ, ऋ के उच्चारण में कम समय लगता है, इन्हें ह्रस्व स्वर कहते हैं। आ, इ, उ, ए, ऐ, ओ, औ के उच्चारण में अधिक समय लगता है, इसीलिए इन्हें दीर्घ स्वर कहते हैं। मतलब स्वर वर्ण दो प्रकार के होते हैं, एक ह्रस्व और एक दीर्घ। ये स्वर वर्ण दो प्रकार के होते हैं, एक ह्रस्व और एक दीर्घ। ମାନେ ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ, ଯେଉଁଟାକି ହ୍ରସ୍ୱ ସ୍ୱର ଆଉ ଯେଉଁଟାକି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଭିତରେ ରହିଲା ଅ, ହର୍ଷେଇ, ହର୍ଷଉ, ରୁ। ଅ, ହର୍ଷେଇ, ହର୍ଷଉ, ରୁ। ଆଉ ଦୀର୍ଘ ସ୍ୱର ମଧ୍ୟରେ ରହିଲା ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଔ, ଓ, ଔ। ଏତିକି ଆମର ଦୀର୍ଘ ସ୍ୱର ମଧ୍ୟରେ ରହିଲା। ତ ଟୋଟାଲ ଆମର ସ୍ୱରବର୍ଣ୍ଣ ମଧ୍ୟରେ ହ୍ରସ୍ୱ ସ୍ୱର ଚାରିଟା ଓ ଦୀର୍ଘ ସ୍ୱର ସାତଟା। ଟୋଟାଲ ଆମର ସ୍ୱରବର୍ଣ୍ଣ 11ଟା। ହିନ୍ଦୀରେ ସ୍ୱରବର୍ଣ୍ଣ ଟୋଟାଲ 11ଟା। ତାପରେ ଯିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ ଆମର କେତୋଟି ବର୍ଗରେ ତାକୁ ବିଭକ୍ତ କରାଯାଇଥାଏ। ବ୍ୟଞ୍ଜନ ବର୍ଣ୍ଣର ବର୍ଗମାଳା ଗୁଡ଼ା, ବର୍ଣ୍ଣମାଳା ଗୁଡ଼ାକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଥାଏ, ଯେଉଁଗୁଡ଼ାକି କ, ଖ, ଗ, ଘ, ଞ। ଏଇଟାକୁ କ ବର୍ଗରେ ବିଭକ୍ତ କରାଯାଇଥାଏ। ଆକୁ ଆମେ କହୁ କ ବର୍ଗ। କ ବର୍ଗ ଭିତରେ କ, ଖ, ଗ, ଘ, ଞ ଏତିକି ଯାଏ। इसको हम क वर्ग कहते हैं, ମାନେ ଏଇଟାକୁ ଆମେ କ ବର୍ଗ କହିଥାଉ। ତାପରେ ନେକ୍ସଟ ଆମେ ଏଇଟାକୁ ଚ ବର୍ଗ କହିଥାଉ, ଯେଉଁଥିରେ କି ଚ, ଛ, ଜ, ଝ, ନ୍ୟ, ଯେଉଁଟାକି ଓଡ଼ିଆରେ ଚ, ଛ, ଜ, ଝ, ନ୍ୟ ଆମର ଚ ବର୍ଗରେ ଅନ୍ତର୍ଗତ ହୋଇଥାଏ। କ ବର୍ଗ, ଚ ବର୍ଗ ପରେ ଆମର ଆସିଲା ଟ ବର୍ଗ। ଟ ବର୍ଗରେ ଆମର ରହିଥାଏ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଯେଉଁଟାକି ଟ ବର୍ଗରେ ଅନ୍ତର୍ଗତ ହୋଇଥାଏ। ଟ ବର୍ଗ ପରେ ଆମେ ଦେଖିବା ତ ବର୍ଗ। ତ ବର୍ଗ ମଧ୍ୟରେ ଯାଇଥାଏ ତ, ଥ, ଦ, ଧ, ଦନ୍ତେନ, ଏଗୁଡ଼ା ସବୁ ତ ବର୍ଗ ମଧ୍ୟରେ ଯାଇଥାଏ। ନେକ୍ସଟ ଯିବା, ତ ବର୍ଗ ପରେ ଆସିବ ପ ବର୍ଗ। ପ ବର୍ଗରେ ପ, ଫ, ବ, ଭ, ମ, ପ, ଫ, ବ, ଭ, ମ, ଏଇଟା ସବୁ ପ ବର୍ଗରେ ଯାଇଥାଏ। ତ ଆମର ପାଞ୍ଚଟି ବର୍ଗ, ପାଞ୍ଚଟି ବର୍ଗରେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆଉ ଥରେ କହୁଛି, ଆମର ବ୍ୟଞ୍ଜନ ବର୍ଣ୍ଣରେ ପାଞ୍ଚଟି ବର୍ଗରେ ଆମର ବିଭକ୍ତ ହେଇଛି। ପାଞ୍ଚଟି ବର୍ଗ ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଅଛି। ଏ ଫାଷ୍ଟଟା ହେଲା କ ବର୍ଗ, ତାପରେ ଚ ବର୍ଗ, ତାପରେ ଟ ବର୍ଗ, ତାପରେ ତ ବର୍ଗ, ତାପରେ ପ ବର୍ଗ। ଏତିକି ହେଲା ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ଟୋଟାଲ 25ଟା ବର୍ଗ। ତ ସେଇମାନଙ୍କୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ଏଇ ପାଞ୍ଚଟିକୁ, ପାଞ୍ଚଟି ବର୍ଗର ବର୍ଗକୁ କ, ଖ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗକୁ, ଏତିକି ବର୍ଗକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ତାପରେ ଯିବା ଡ, ଢ। ଏଇ ସାଇଡ଼ରେ ଅଛି ଦେଖ, ଡ ଆଉ ଢ। ଡ ଢକୁ ଆମେ ଉତ୍କ୍ଷିପ୍ତ ବ୍ୟଞ୍ଜନ ବୋଲି କହିଥାଉ। ଏଇଟାକୁ ଆମେ ଉତ୍କ୍ଷିପ୍ତ ବ୍ୟଞ୍ଜନ ବୋଲି କହିଥାଉ। ଉତ୍କ୍ଷିପ୍ତ ବ୍ୟଞ୍ଜନ ବୋଲି କହିଥାଉ। କାହିଁକି? କାହିଁକି ନା ଏଇ ଶବ୍ଦ ଗୁଡ଼ିକ ଡ଼, ଢ, ଏଇ ଶବ୍ଦ ଗୁଡ଼ିକ କେବେ ପ୍ରଥମରୁ ବ୍ୟବହାର ହୁଏ ନାହିଁ। ଯେଉଁ ଶବ୍ଦ କହିଲେ ବି ପ୍ରଥମରୁ ବ୍ୟବହାର ହୁଏ ନାହିଁ। ଯେମିତିକି ଆମେ ଉଦାହରଣ ଦେଖିବା, ଉଡ଼ାନ, ଉଡ଼ାନ, ଏଡ଼ हो गया, ଏଟା ଡ଼ ହେଇଗଲା, ଯାହାର କି ଉଚ୍ଚାରଣ ଉଡ଼ାନ ଆସେ, ଉଡ଼ାନ ନୁହେଁ। ପେଡ଼, ଯାହାର କି ଉଚ୍ଚାରଣ ଡ଼, ପେଡ଼ ଆସିଗଲା। ଯଦି ଆମେ ତଳେ ବିନ୍ଦୁ ନ ଦଉଛେ, ତେବେ ତାର ଉଚ୍ଚାରଣ ଡ ଆସିବ, ଡ, ଯେଉଁଟାକି ଡକ୍ଟର, ଡାକ୍ତର, ଡାୟନ, ऐसे। ଡ और ଡ଼, ଡ ଆଉ ଡ଼ ଉଚ୍ଚାରଣରୁ ହିଁ ଆମେ ତାକୁ ଲଗା କରିଥାଉ। ସେଇଭଳିଆ ଡ଼, ଢ, ଡ଼ और ये ଢ। ଡ଼ ଉଚ୍ଚାରଣ ବହୁତ ଫାଷ୍ଟରୁ ହେଲେ ବି ହେବ, ବଟ୍ ଏଇ ଢ କେବେ ଫାଷ୍ଟରୁ ବ୍ୟବହାର ହୁଏ ନାହିଁ। ଯେମିତିକି ପଢ଼ନା, ବଢ଼ନା, ପଢ଼ନା, ବଢ଼ନା, କଢ଼ାଇ। ତ କେବେ ବି ଏଇ ଢ ଶବ୍ଦର ଆରମ୍ଭ ହୋଇପାରିବ ନାହିଁ, ଯେଉଁଠିକି ଏଇ ଢ ଶବ୍ଦର ଆରମ୍ଭ ହୋଇପାରିବ। ତ ସେଇ ପାଇଁ ଏଇ ଡ ଆଉ ଢକୁ ଆମେ ଉତ୍କ୍ଷିପ୍ତ ବର୍ଣ୍ଣ ବୋଲି କହିଥାଉ। ତାପରେ ଯିବା ସଂଯୁକ୍ତ ବର୍ଣ୍ଣ। ନାଇଁ, ତା ପୂର୍ବରୁ ରହିଗଲା ୟ, ର, ଳ, ବ, ଯେଉଁଟାକି ବର୍ଗ ବ୍ୟଞ୍ଜନ ବାଦ ରହୁଛି। ୟ, ର, ଳ, ବ, ୟ, ର, ଳ, ବ, ଏଇ ଚାରିଟା ବର୍ଣ୍ଣକୁ ଆମେ ଅନ୍ତସ୍ଥ ବ୍ୟଞ୍ଜନ ବୋଲି କହିଥାଉ।
ଏଇ ଚାରିଟାକୁ ୟ, ର, ଳ, ବକୁ ଆମେ ଅନ୍ତସ୍ଥ ବ୍ୟଞ୍ଜନ ବୋଲି କହିଥାଉ। ତାପରେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏଇ ଚାରିଟା ବର୍ଣ୍ଣକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ, ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ତାପରେ ଯିବା ସଂଯୁକ୍ତ ବର୍ଣ୍ଣ। ଆଚ୍ଛା, ଯେତିକି ବ୍ୟଞ୍ଜନ ବର୍ଣ୍ଣରେ ରହିଲା ସବୁଗୁଡ଼ାକୁ ଆମେ କ୍ରମର ସହିତ ମନେ ରଖିବା। ଏଇସବୁକୁ କ୍ରମର ସହିତ ମନେ ରଖିବା କାହିଁକି? କାହିଁକି ନା ଆମର ଯେଉଁ ଶବ୍ଦକୋଷରେ ଏଇସବୁ ସିରିଏଲି ହିଁ ଅଛି, ଆମେ ତାକୁ ଏପଟ ସେପଟ କରିକି ମନେ ରଖିପାରିବା ନାହିଁ। ତାକୁ ଆମେ ସିରିଏଲି ହିଁ ମନେ ରଖିବାକୁ ପଡ଼ିବ, ନହେଲେ ଶବ୍ଦକୋଷ ଅନୁସାରେ ଭୁଲ ହେଇଯିବ। କିନ୍ତୁ ସଂଯୁକ୍ତ ବର୍ଣ୍ଣ ଅଛି, ଏଇ ସଂଯୁକ୍ତ ବର୍ଣ୍ଣକୁ ଆମେ ଯେମିତି ସେମିତି ମନେ ରଖିପାରିବା, ଯେଉଁଥିରେ କି ଅଛି କ୍ଷ, ତ୍ର, ଜ୍ଞ ଆଉ ସ୍ର। ଏଇଗୁଡ଼ାକୁ ସଂଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। କାହିଁକି ନା ସ୍ର, ଜ୍ଞ, ତ୍ର, କ୍ଷ ଏଇସବୁ ଦୁଇ ଦୁଇଟା ବର୍ଣ୍ଣର ମିଶ୍ରଣ ଫଳରେ ଘଟିଥାଏ, ସୃଷ୍ଟି ହୋଇଥାଏ। ଯେମିତି କ୍ଷ, କ୍ଷ ହେଲା କ ଆଉ ସ, ଏଇ ଦୁଇଟାର ବର୍ଣ୍ଣର ମିଶ୍ରଣରେ ହେଇଥାଏ। ଏଇ ଦୁଇଟା ବର୍ଣ୍ଣର ସଂଯୁକ୍ତ କଲେ, ଦୁଇଟା ବର୍ଣ୍ଣକୁ ସଂଯୁକ୍ତ କଲେ କ୍ଷ ହେଇଥାଏ। ସେଇଭଳିଆ ତ୍ର, ତ୍ର କେମିତି ହେଇଥାଏ ନା ତ ର, ତ୍ର ହୋଇଥାଏ। ଦୁଇଟା ବର୍ଣ୍ଣର ସଂଯୁକ୍ତରେ ତ୍ର ବ୍ୟଞ୍ଜନ ସୃଷ୍ଟି ହେଇଥାଏ। ନେକ୍ସଟ ଯିବା ଜ୍ଞ। ଜ୍ଞ ବର୍ଣ୍ଣ ସୃଷ୍ଟି ହେଇଥାଏ ଜ ଆଉ ଞ। ଜ୍ଞ ଯେଉଁଟାକି ଆମେ ଯଜ୍ଞ, ଯେଉଁଟାକି ଓଡ଼ିଆରେ ଆମେ କହିଥାଉ ଯଜ୍ଞ, ସେଇଟା ଜ୍ଞ। ନେକ୍ସଟ ଅଛି ସ୍ର। ସ୍ର, ସ୍ର ଆମର ସୃଷ୍ଟି ହେଇଥାଏ ତାଲବେଶ କା ହଲ और ର, ମାନେ ତାଲବେଶର ହଳନ୍ତ ଆଉ ର, ଏଇ ଦୁଇଟାର ବର୍ଣ୍ଣରେ ଆମର ସ୍ର ବ୍ୟଞ୍ଜନ ସୃଷ୍ଟି ହେଇଥାଏ। ତ ଏଇସବୁ ଆମର ଦୁଇ ଦୁଇଟା ବର୍ଣ୍ଣର ସଂଯୁକ୍ତ ଫଳରେ ସୃଷ୍ଟି ହୋଇଥିବାରୁ ତାକୁ ଆମେ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଯଦି ଆପଣ କିଛି ବୁଝି ନ ପାରୁଛନ୍ତି, ଯଦି ଆଉ କିଛି ତ୍ରୁଟି ରହୁଛି ମୋର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।